ଅତୁଲ୍ୟ, ଜାଣିବାକୁ ଚାହିଁ ଭୁବନେଶ୍ୱରରେ ବର୍ତ୍ତମାନ ଚିତ୍ର କ'ଣ? 43ଟି ପଏଣ୍ଟରେ ନାକା କରି ପୋଲିସ ଯାଞ୍ଚ କରୁଛି। ସିପି ମଧ୍ୟ କହିସାରିଛନ୍ତି ଯେ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସମସ୍ତେ ଘରେ ରହିବା ପାଇଁ ସେ ପରାମର୍ଶ ଦେଇଥିଲେ।
ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ।
ବର୍ତ୍ତମାନର ଚିତ୍ର କ'ଣ? କେତେ ଦୂର ବର୍ତ୍ତମାନ ସଟ୍ଡାଉନ୍ ସଫଳ ହୋଇଛି?
ବିଲକୁଲ ରଶ୍ମି, ପୁରା ରାଜଧାନୀ ବାସିନ୍ଦା ପ୍ରାୟ ସମର୍ଥନ ଜଣାଉଛନ୍ତି, ପ୍ରାୟ ସମସ୍ତେ ସଚେତନ ରହିଛନ୍ତି, ସଜାଗ ରହିଛନ୍ତି, ଯେଉଁଥିପାଇଁ କି ବାହାରେ ଦେଖିବାକୁ ମିଳୁନାହିଁ ଲୋକମାନଙ୍କୁ। ଲୋକମାନେ ସଟ୍ଡାଉନକୁ ସମର୍ଥନ ଜଣାଇ ସମସ୍ତେ ଘରେ ରହୁଛନ୍ତି। ବିଶେଷ କରି ରାସ୍ତା ପୁରା ଖାଁ ଖାଁ ରହୁଛି, ପୁରା ଖୋଲମ ଖୋଲା ରହୁଛି। ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏକ ଭିନ୍ନ ଦୃଶ୍ୟ ରଶ୍ମି, ଆପଣଙ୍କୁ ଦେଖାଇବାକୁ ଚାହିଁବି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ରେଲୱେ ଷ୍ଟେସନ ଯେଉଁ ରହିଛି, ସେ ରେଲୱେ ଷ୍ଟେସନରୁ କିଛି ଯାତ୍ରୀ ଆପଣ ଦେଖାଇବାକୁ ଚାହିଁବି। ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନଙ୍କୁ କିଛି ସମସ୍ୟା, ଯେହେତୁ ବାଟ ବନ୍ଦ ରହିଛି, ବିଭିନ୍ନ ରାସ୍ତା ବନ୍ଦ ରହିଛି, କିନ୍ତୁ କୋହଳ କରାଯାଇଛି। ଯେଉଁମାନେ ବିମାନ ବନ୍ଦରରୁ ଆସିବେ ରଶ୍ମି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଛୁଟ ରହିଛି, ଛାଡ଼ କରାଯାଇଛି, କିଛି କୋହଳ କରାଯାଇଛି ଆଜ୍ଞା। ଅନ୍ୟପଟେ ଯେଉଁମାନେ ରେଲୱେ ଷ୍ଟେସନ ମଧ୍ୟ ଯାତ୍ରା ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋହଳ କରାଯାଇଛି। ସେମାନଙ୍କୁ ଯେଉଁ ଗାଡ଼ି ସେମାନେ ନେଇକି ଯିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେଥିପାଇଁ ଛାଡ଼ ରହିଛି। ଏବଂ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱର ନିୟୋଜିତ ଅଛନ୍ତି ଏସବୁ ଉପରେ ଦୃଷ୍ଟି ରଖିବା ପାଇଁ, ନଜର ରଖିବା ପାଇଁ। କିନ୍ତୁ ଏଇ ବାହାନାରେ କେଉଁ ଯାତ୍ରୀମାନେ ଯେମିତି ବାହାରକୁ ନ ଯାଇପାରନ୍ତି। ତେଣୁ ଯାତ୍ରାରେ କୌଣସି ପ୍ରକାର ସମସ୍ୟା ହେଉନି ଯାତ୍ରୀମାନଙ୍କୁ। ବିମାନ ବନ୍ଦରରେ ମଧ୍ୟ ଆମେ ଦେଖିଲୁ ସମସ୍ତ ପ୍ରକାର ଯେଉଁ ଟ୍ୟାକ୍ସି ରହିଛି, ତା ସହିତ ଓଲା ଉବେର ଭେହିକିଲ୍ସ ମଧ୍ୟ ରହିଛି, ସେମାନେ ଯାଉଛନ୍ତି।
ଅତୁଲ୍ୟ, କାଲି କ୍ରୁଟ୍ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ମୋ ବସ୍ ସେବା ଯାତ୍ରୀମାନଙ୍କ ପାଇଁ ବନ୍ଦ ରହିବ, କିନ୍ତୁ ଯେଉଁମାନେ ରେଲୱେ ଷ୍ଟେସନରୁ କଟକ କିମ୍ବା ଖୋର୍ଦ୍ଧାକୁ ଯିବାକୁ ଚାହିଁବେ ସେମାନଙ୍କ ପାଇଁ ଫାସିଲିଟି ଆଭେଲେବଲ୍ ରହିବ।
ଅନ୍ୟପଟେ ରେଲୱେ ଷ୍ଟେସନରେ ମଧ୍ୟ ଯେଉଁ ଅଟୋମାନେ ରହିଛନ୍ତି, ସେମାନେ ଯାତ୍ରୀମାନଙ୍କର ଟିକେଟ୍ ଦେଖିବେ ଏବଂ ଟିକେଟ୍ ଦେଖି ଛାଡ଼ୁଛନ୍ତି।
ତା ସହିତ ବିମାନ ବନ୍ଦରରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ଫାସିଲିଟି ରହିବ।
ଦେଖିବାକୁ ମିଳୁଥିଲା ଅଧିକ ଲୋକ
ତେଣୁ ଏସବୁ ସୁବିଧା ମିଳୁଛି।
କିଏ ବ୍ରହ୍ମପୁର ଏଇଭଳି ଯାଉଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ସୁରତରୁ।
ସୁରଟରୁ ଆସିଛନ୍ତି।
ଆଜ୍ଞା।
କୋଉଠି ଯିବେ ବର୍ତ୍ତମାନ?
ବର୍ତ୍ତମାନ ବାଲେଶ୍ୱର ଯିବୁ।
ବାଲେଶ୍ୱର। କିଛି ଅସୁବିଧା ହବ କି ଏବେ ବର୍ତ୍ତମାନ ଯିବା ପାଇଁ, ଯେହେତୁ ଆଜି 2 ଦିନିଆ ସଟଡାଉନ ରହିଛି ରାଜ୍ୟରେ?
ତ
ଏଠି ଅଟୋ ସହିତ କିଛି କଥା କଲେଣି, କେମିତି ଯିବେ ଆପଣ ବାଲେଶ୍ୱର?
ଅଟୋ ସହିତ ନୁହେଁ, ବସ୍ରେ ଯିବା ବୋଲି ଭାବୁଛୁ।
ବସ୍ରେ ଯିବେ। ବିଶେଷ କରି ଦେଖନ୍ତୁ, ଏଠୁ ରଶ୍ମି ଯିବେ, ଏଠୁ ରେଲୱେ ଷ୍ଟେସନରୁ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ ଏବଂ ବସଷ୍ଟାଣ୍ଡରୁ ବସ୍ ଯୋଗେ ସେମାନେ ବାଲେଶ୍ୱର ଯାଇପାରିବେ। ଏଇ ଯାତାୟାତ ସୁବିଧା ରହିଛି, ଯେହେତୁ ଯାତ୍ରୀମାନେ ହନ୍ତସନ୍ତ ନ ହେବେ।
ଅତୁଲ୍ୟ, ଜାଣିବାକୁ ଚାହିଁବି, ଗତକାଲି କ୍ରୁଟ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା କି ମୋ ବସ୍ ସେବା ରେଗୁଲାର ସେବା ବନ୍ଦ ରହିବ, କିନ୍ତୁ ଯେଉଁମାନେ ରେଲୱେ ଷ୍ଟେସନରୁ କଟକ କିମ୍ବା ଖୋର୍ଦ୍ଧାକୁ ଯିବେ ସେମାନଙ୍କ ପାଇଁ ସେବା ରହିବ, ଜାରି ରହିବ। ତା ସହିତ ଯେଉଁମାନେ ଏୟାରପୋର୍ଟରୁ ରେଲୱେ ଷ୍ଟେସନ ଆସିବ ସେମାନଙ୍କ ପାଇଁ ମଧ୍ୟ ସେବା ଜାରି ରହିବ। ଏନେଇ ଜାଣିବାକୁ ଚାହିଁବି ଯେ ମୋ ବସ୍ ତରଫରୁ ଏ ସେବା ଜାରି ରହିଛି କି, ଲୋକମାନେ ମୋ ବସ୍ରେ ଯିବା ଆସିବା କରୁଛନ୍ତି ନା କିଛି ସମସ୍ୟା ରହିଛି?
ନା ରଶ୍ମି, ଦେଖନ୍ତୁ, ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ମୋ ବସ୍ର ସେବା ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବସଷ୍ଟାଣ୍ଡ ଏବଂ ପ୍ରମୁଖ ଅଞ୍ଚଳକୁ ଯେଉଁ ମୋ ବସ୍ ଯାତାୟାତ କରିବ, ତା ସହିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯେଉଁ ବସ୍ ରହିବ କ୍ରୁଟ୍ ପକ୍ଷରୁ ସେ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ସକାଳୁ ପାଖାପାଖି ଆମେ ଏଇ ଅଞ୍ଚଳରେ 40ରୁ 45 ମିନିଟ୍ ବିତେଇଲୁଣି, କିନ୍ତୁ ହୁଏତ ବସ୍ର ସଂଖ୍ୟାରେ କମ୍ କରିଦିଆଯାଇଛି, ଯାହାଫଳରେ ସେଇ ପରିମାଣର ବସ୍ ଆମେ ଦେଖିବାକୁ ପାଇଲେ। ଏପର୍ଯ୍ୟନ୍ତ ମଧ୍ୟ ମୋ ବସ୍କୁ ଦେଖିବା ପାଇନୁ ଲୋକମାନଙ୍କ ସେବା ଦେବାରେ। କିନ୍ତୁ କୋଉଠି ନା କୋଉଠି ମୋ ବସ୍ ଚାଲିବ, କ୍ରୁଟ୍ର ସେ ସେବା ଯୋଗାଇ ଦେବ, ଯେଉଁମାନେ ଯାତ୍ରୀ ଯେମିତି ହଇରାଣ ହେବେ ନାହିଁ, ହନ୍ତସନ୍ତ ହେବେ ନାହିଁ, ସେଥିପାଇଁ ସେମାନଙ୍କୁ ସେ ସେବା ମଧ୍ୟ ଯୋଗାଇ ଦେବେ। ଦେଖି ମୋ ବସ୍କୁ ଦେଖିଲେଣି ଆଜି ଚଳାଚଳ କରିବାରେ?
ନା, ଆମ ବସ୍ ଦେଖିବାର ଚଳାଚଳ ଦେଖିନୁ, ଆଜି ବନ୍ଦ ଅଛି।
ହଁ, କିନ୍ତୁ କେମିତି ଯାତ୍ରୀ ଯିବେ କେମିତି ଏଠୁ ଷ୍ଟେସନରୁ ସବୁ ନିଜ ଅଞ୍ଚଳକୁ?
ଯାତ୍ରୀ କେମିତି ଯିବେ ନିଜ ଅଞ୍ଚଳକୁ?
ଆଜ୍ଞା।
କହୁଛି ସାର୍, ବହୁତ ଯାତ୍ରୀମାନେ ବହୁତ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଲୋକମାନଙ୍କ ପାଇଁ, କିନ୍ତୁ ଏ କ୍ଷେତ୍ରରେ କୋହଳ କରାଯାଇଛି ରଶ୍ମି, ଯେ ଯେଉଁମାନେ ଯାତ୍ରୀ ହନ୍ତସନ୍ତ ହେବେ ନାହିଁ, ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କ୍ରୁଟ୍ ପକ୍ଷରୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଷ୍ଟେସନ ଆପଣ ଦେଖାଉଥିଲେ, ବସଷ୍ଟାଣ୍ଡ ରହିଛି ଏଠି, ଯେଉଁଠି କ୍ରୁଟ୍ର ଯେଉଁ ମୋ ବସ୍ ବସଷ୍ଟାଣ୍ଡ ରହିଛି।
ଓକେ, ତ ଯେହେତୁ ସଟ୍ଡାଉନ୍ ରହିଛି ସେଥିପାଇଁ କଡ଼ାକଡ଼ି ଯାଞ୍ଚ ତ ପୋଲିସ କରୁଛି, ସେପଟେ ରେଲୱେ ଷ୍ଟେସନରେ ଟିକେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଯେହେତୁ ଯୋଗାଯୋଗ ସମସ୍ୟା ଟିକେ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।